ଗୋଟେ ଗାଁର ଅତ୍ୟନ୍ତ ସଂସ୍କାରୀ ବୋହୂ, ସଂସ୍କାରୀ ପୁଅ। ମାନେ ପୁଅ ବୋହୂ ବାପାଙ୍କୁ ଭଲ ସେବା କରନ୍ତି। ପୁଅ ଚାକିରି କରିବାକୁ ଯାଏ, ବୋହୂ ଘରେ ଅଛି। ଦିନେ ବାପା ଦେଖିଲା, ତାଙ୍କର ଗୋଟେ ଛୋଟ ନାତି ଅଛି, 4-5 ବର୍ଷର ନାତି ବି ଅଛି। ଦେଖିଲେ ଯେ ଦିନେ ବାପା ନାତି ସାଙ୍ଗରେ ଖେଳୁଛନ୍ତି, କିନ୍ତୁ ମନରେ ଗୋଟେ କିନ୍ତୁ ବିଷାଦଗ୍ରସ୍ତ ଭାବରେ ଖେଳୁଛନ୍ତି, ମାନେ ଗୋଟେ ହସ ହସ ମୁହଁ ନାହିଁ। ବୋହୂ ଲକ୍ଷ୍ୟ କଲାଣି। ବୋହୂ ଯାଇ ପଚାରିଲା, କହିଲା, ବାପା, ଆପଣ ପୁଅ ସାଙ୍ଗରେ ଖେଳୁଛନ୍ତି, ସବୁ କିଛି କରୁଛନ୍ତି, ମୁହଁଟା କେମିତି ମାନେ ଦୁଃଖିତ ଅବସ୍ଥାରେ କାହିଁକି କରେ? କଣ ଅଛି କହୁନାହାନ୍ତି ଆଜ୍ଞା? କହିଲା, ନାରେ, କଣ କିଛି ନାହିଁ, ଏମିତି ଗୋଟେ ଭାବୁଛି କଣ ଆଉ। ମା ନାହିଁ, ବୁଝିପାରୁଛନ୍ତି ତ? ମା ନାହିଁ ମାନେ ପତ୍ନୀ ନାହାନ୍ତି, ଅର୍ଥ ଶାଶୁ ନାହିଁ, କେବଳ ବୁଢା ଏକୁଟିଆ। ସ୍ୱାମୀ ଆସିଲା ପରେ ସ୍ତ୍ରୀ କହିଲା, ବୋହୂ କହିଲା, ଆଜି ମୁଁ ଦିନମାନ ଦେଖୁଛି ବାପା ପୁଅ ସହିତ ଖେଳୁଛନ୍ତି, ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ସବୁବେଳେ ଗୋଟେ ତଳକୁ ମୁହଁ କରି ଗୋଟେ କେମିତି ଦୁଃଖିତ ଅବସ୍ଥା ରହୁଛନ୍ତି। ତମେ ଟିକେ ପଚାର। ପୁଅ ବାପାଙ୍କ ପାଇଁ ଚାହା ନେଇଗଲା, ବସିଲା ପାଖରେ, ପଚାରିଲା, କହିଲା, ବାପା, କଣ ହେଇଛି କହୁନାହାନ୍ତି ଆପଣଙ୍କର? ବୋହୂ ପଚାରୁଥିଲା, ଆପଣଙ୍କର କଣ ମନ ଦୁଃଖ? କହିଲେ, ନାଇଁ ନାଇଁ ରେ, ସେ ଝିଅ ବୁଝିପାରିନି, ମୋର କଣ ମନ ଦୁଃଖ ହବ? କିଛି ନାହିଁ, କିଛି ନାହିଁ, ସେ ଭଲ ଅଛି। କଥା ବୁଝୁଛନ୍ତି ଆଜ୍ଞା? କିନ୍ତୁ ମନ ଦୁଃଖ ଅଛି, ଏକଥା ପୁଅ ବୋହୂ ଲକ୍ଷ୍ୟ କରିସାରିଲେଣି, କିନ୍ତୁ ଉତ୍ତର କିଛି ନାହିଁ। ରାତିରେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲା ବେଳେ କହିଲେ, ବାପା ଫୋନ କରିକି କହୁଥିଲେ ଗୌରାଙ୍ଗ ମଉସାକୁ, ମାନେ ଗୌରାଙ୍ଗ ହଉଛନ୍ତି ତାଙ୍କ ସାଙ୍ଗ, ଗୌରାଙ୍ଗ ମଉସାକୁ କହୁଥିଲେ, ଛାଡ଼, ଏଥର ନଗଲେ ନାହିଁ, ପଛରେ ଯିବା, ଆଉ କେବେ ଯିବା, ଚିନ୍ତା କର ନାହିଁ। ଏଇ କଥାଟା କହୁଥିଲେ। କଣ କହୁଥିଲେ ମୁଁ ଜାଣିନି, ଗୌରାଙ୍ଗ ମଉସା କହିବେ। ପୁଅ ଗୋଟେ ସୂତ୍ର ପାଇଗଲା। ଆଉ ତାପରଦିନ ସକାଳୁ ଚାକିରି କରିବାକୁ ଗଲାବେଳେ ଗୌରାଙ୍ଗ ମଉସାଙ୍କ ଘରକୁ 10 ମିନିଟ ସମୟ ବାହାର କରି ଗଲା। ବୁଝିଲା, ମଉସା, କଣ ପାଇଁ କଥା ହେଇଛି, କଣ କଥା, ଭଲ ଅଛି ନା? ପଚାର ପଚାର କହିଲା, ହଁ ରେ, ଆମେ ଟିକେ ଯାଇଥାନ୍ତୁ ଋଷିକେଶ ବୁଲାବୁଲି, ହରିଦ୍ୱାର ବୁଲାବୁଲି କରିବା ପାଇଁ, ତ ବାପା କହିଲା ଯିବାନି ବୋଲି। ଆଉ ବାପା ଯେତେବେଳେ ଯାଉନି, ମୁଁ ଆଉ ଯିବିନି। ପୁଅ ବୁଝିନେଲା ବାପାଙ୍କ ମନ ଦୁଃଖର କାରଣଟା କଣ। ଆପଣ ବୁଝୁଛନ୍ତି ତ? କିନ୍ତୁ ବାପା ଏଡେ ସ୍ୱାଭିମାନୀ, ପୁଅ ପାଖରୁ ପଇସା ନେବେ। ମନ ଦୁଃଖଟା କାରଣ ବୁଝୁଛନ୍ତି ତ? ମୋ ପୁଅକୁ ପଇସା ମାଗିବି, ମତେ ଟିକେଟ ଦିଅ, ମୁଁ ଯିବି। ସ୍ୱାଭିମାନୀ ବାପା କହିପାରୁନାହାନ୍ତି, ତେଣୁ କଣ କରୁଛନ୍ତି? ନୀରବରେ ରହୁଛନ୍ତି। ବାପା, ପୁଅ ବୁଝିଗଲା, ଇଏ ମୋ ବାପାଙ୍କୁ 10 ଥର ପଇସା ଦେଇଛି, ସେ ନବା ଲୋକ ନୁହନ୍ତି। କଣ ବୁଝୁଛନ୍ତି ତ? ଏବେ ବାପା ଗୁଡାକର ହିସାବ ପୁଅ ବୁଝୁଛନ୍ତି, ପୁଅର ହିସାବ ବାପା ବୁଝୁନାହାନ୍ତି। ଠିକ କଥା ନା ନାଇଁ ଆଜ୍ଞା? ଧାନ ଏ ବର୍ଷ ଏତେ ବିକ୍ରି ହେଲା, ସେ ପଇସା କଣ କଲ, କିଏ ପଚାରୁଛି? ଆଉ ତୁ କେତେ ଦରମା ପାଉଛୁ, ବାପ ପଚାରି ପାରୁନି। କଣ କରିବା ଆଜ୍ଞା? ଦେଶ ସରି କୋଉ ସ୍ଥିତିକୁ ଆସୁଛି ଟିକେ ଆପଣ ଦେଖନ୍ତୁ। ସେଠୁ କଣ କହିଲା ପୁଅ? ଟିକେ ତାଠାରୁ ବୁଦ୍ଧିଆ, ଭାରି ପୁତ୍ର ପିତୃଭକ୍ତ। ସ୍ୱାମୀ ସ୍ତ୍ରୀ ଦି ଜଣ କଥା ହେଲେ, କହିଲେ, ଗୋଟେ କାମ କର, ବାପାଙ୍କୁ 1.5 ଲକ୍ଷ ଟଙ୍କା, ଲକ୍ଷେ ଦେଢ ଲକ୍ଷ ଦେଇଦିଅ। ଲକ୍ଷେ ଦେଢ ଲକ୍ଷ? ତାହେଲେ ଆପଣ ଦେଇଦିଅନ୍ତୁ। କହିଲେ, ବାପା ତ ସୁଧ ନେବେ, ବାପା ତ ଟଙ୍କାଟେ ନିଅନ୍ତିନି, ଲକ୍ଷେ ଦେଢ ଲକ୍ଷ କହିଲେ କଣ ନେବେ? କହିଲେ, ତମେ ଗୋଟେ ବୁଦ୍ଧି କର। କହିଲେ, କଣ? ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟେ ବୁଦ୍ଧି ତିଆରି କଲେ। ତାପରଦିନ ପୁଅ ଆଣିକି ବାପାଙ୍କୁ 1.5 ଲକ୍ଷ ଟଙ୍କା ଦେଲା। କହିଲେ, 1.5 ଲକ୍ଷ ଟଙ୍କା କୋଉଠୁ ଆଣିଲୁ? ମୁଁ ତ କଣ ବହୁତ ପଇସା ପତ୍ର କିଛି ନଥିଲା, ତୋର ତ ପଇସା ନଥିଲା। କହିଲେ, ଆପଣ ଜାଣିନାହାନ୍ତି ମା, ଜାଣିନାହାନ୍ତି ବାପା, ମା ମରିଯିବା ପୂର୍ବରୁ ଆପଣଙ୍କ ପକେଟରୁ ଧୀରେ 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 ପଇସା ନେଇକି ଗୋଟେ ଜାଗାରେ ରଖିଥିଲେ। ମା ମରିଗଲା ପରେ ଆମେ ସବୁ କାଗଜପତ୍ର ଖୋଜୁ ଖୋଜୁ ପାଇଲୁ। ସେଇଟାକୁ ପାଇକି ମୁଁ ତାକୁ ଡିପୋଜିଟ୍ କରିଦେଇଥିଲି ବ୍ୟାଙ୍କରେ। ତାର ସୁଧ ମୂଳିକି 1.5 ଲକ୍ଷ ହେଇଛି। ଆପଣଙ୍କ ପଇସା ଆପଣ ନେବେ, ମୁଁ କାହିଁକି ରଖିବି? ବାପା କଣ କହିଲା ଜାଣିଛନ୍ତି ନା? ମରିଯିବା ପୂର୍ବରୁ ବି ମୋ ପାଇଁ ଏତେ କଥା ଚିନ୍ତା କରିଦେଇ ଗଲା। କାହାକୁ କହିଲା? ନିଜ ସ୍ତ୍ରୀକୁ କହିଲା। ବୁଝିପାରୁଛନ୍ତି ତ? କିନ୍ତୁ ପୁଅ ଦେଇଛି ବୋଲି କାହାକୁ କହିଲା ନାହିଁ। ତା ସାଙ୍ଗରେ କଣ କରିଛି? ଦିଟା ଟିକେଟ କିଣିକି ଆଣିଛି ଋଷିକେଶ ଯିବା ପାଇଁ। ଟିକେଟ ବାପାଙ୍କର ଗୋଟେ, ଗୌରାଙ୍ଗ ମଉସାଙ୍କର ଗୋଟେ। ବୁଝିପାରୁଛନ୍ତି ତ? କହିଲେ, ମୁଁ ଶୁଣିଲି ଗୌରାଙ୍ଗ ମଉସା କହୁଥିଲେ ଯିବା ପାଇଁ, ଆପଣ କଣ ମନା କରିଥିଲେ, ମୁଁ ଯୋଡ଼ିଏ ଟିକେଟ ହେଇଛି, ଆପଣ ଦି ଜଣ ଯାଆନ୍ତୁ। ବୁଝିପାରିଲେ ତ? ବାପାଙ୍କୁ ଟ୍ରେନରେ ଛାଡିବାକୁ ପୁଅ ବୋହୂ ଯାଇଛନ୍ତି। ଟ୍ରେନ ପାଖରେ ପୁଅ ବୋହୂ ଯେତେବେଳେ ବାପାଙ୍କୁ ଛାଡିଛନ୍ତି, ବାପା ଟ୍ରେନରେ ବସିଛନ୍ତି। ବାପା ବିଦାୟ ଦେଲା ବେଳେ ତାଙ୍କର ହସ, ପୁଅ ବୋହୂ ବିଦାୟ ଦଉଛନ୍ତି, ତାଙ୍କ ଆଖିରୁ ଲୁହ। ଏ ଦୁଇଟି ସ୍ୱର୍ଗ ସୁଖ ସ୍ୱର୍ଗ ନଥିଲେ କେବେ ମିଳେ ନା। ବୁଝିପାରୁଛନ୍ତି ଆଜ୍ଞା? ନର୍କ ଜାଗାରେ ଏକଥା କେବେ ମିଳିବନି। ଏ ସମାଜରେ ଆମେ ଏତିକି ଆଶା କରିବାନି। ସେ କହିଲେ, ସ୍ୱର୍ଗ ବୋଲି ଗୋଟେ ଅଲଗା ଜାଗା କୋଉଠି ନାହିଁ। ସେ କହିଲେ, ସ୍ୱର୍ଗ ସ୍ଥିତାନାମ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ଚାରିଟା ଚିହ୍ନ ଯାହାର ଥିବ, ସେ ହିଁ ସ୍ୱର୍ଗରେ ଅଛି। କଣ କହିଲେ? ଦାନ ପ୍ରସଙ୍ଗ, ସବୁବେଳେ ଦବା ପାଇଁ ପ୍ରସ୍ତୁତ ସବୁବେଳେ। ଭାଇ ଆସ, ଚା ଟିକେ ପିଇକି ଯିବା। କଣ ବୁଝୁଛନ୍ତି ତ? ଆମ ଘରେ ବର୍ତ୍ତମାନ ଚା କିଏ ନ ପିଅନ୍ତୁ ବୋଲି ଲେଖା ହେଇଛି, କୁକୁର ପ୍ରତି ସାବଧାନ। କିଏ ଯିବ ଏ ଚା? ତମ ପାଣି ତ ପିଇବାକୁ ଯୋଗ ଯିବେ ନା, ଚା ତ କୁଆଡେ ଗଲାଣି। କଣ ବୁଝୁଛନ୍ତି ନା? ଆଗରୁ ଲେଖା ହଉଥିଲା ସୁଆଗତମ, ଭଲ ବିଚାର ନେଇକି ଆସ, ଆମ ଘରେ ଟିକେ ବସ, ଆମେ ସମସ୍ତେ ସୁ କଥା ବିଚାର କରିବା, ତମେ ପଳେଇବ। ତାପରେ ଲେଖା ହେଲା ଶୁଭ ଲାଭ, ଶୁଭ ବିଚାର ନେଇ ଆସ, ଆମକୁ କିଛି ବିଚାର ଲାଭ ଦେଇକି ଯାଅ। ଧୀରେ ଧୀରେ ଲେଖା ହେଲା welcome. ତାପରେ ଲେଖା ହେଲା କୁକୁର ପ୍ରତି ସାବଧାନ। କୋଉ ମଣିଷ ଯିବ ଆଜ୍ଞା? ମଣିଷ ଥିଲେ ସିନା ଲେଖା ଯାଆନ୍ତା। ବର୍ତ୍ତମାନ ଯୋଉ ଛବି ଚାଲୁଛି ବର୍ତ୍ତମାନ ଦେଶରେ, କିଏ ଯିବ କାହା ଘରକୁ? ଜଣଙ୍କ ଘରକୁ ଦାନ ପ୍ରସଙ୍ଗ, ବୁଝୁଛନ୍ତି ନା? ଲୋକ କହୁଥିଲା, ଆରେ ଆ ପାଣି ଟିକେ ପିଇକି ଯିବ, ତ ମାଉସୀ ନାଲି ପାଣି ଟିକେ କରିଛି, ମୁଢି ଦିଟା ପାଟିରେ ପକେଇ ଯିବୁ। ବୁଢା ବେଳେ ଲକ୍ଷ୍ୟ ଅଛି ନା ଆଜ୍ଞା? ଆପଣମାନେ ବୟସ୍କ ଲୋକ ବୁଝୁଥିବେ, ପିଲାମାନେ ଜାଣିନାହାନ୍ତି ସେ କଥା।
ଗୋଟେ ବୁଢା ଲୋକ ବାଡି ଧରିକି ଦାଣ୍ଡ ମୁହଁରେ ଠିଆ ହଉଥିଲା, କୁକୁର ଆମ ଘରକୁ ପଶିବ ନାହିଁ, ଭଲ ମଣିଷ ଆମ ଘରକୁ ଆସିବେ। କଣ ବୁଝୁଛନ୍ତି ନା? ଏବେ କୁକୁରକୁ ଜଗା ହେଇଛି, ଭଲ ମଣିଷ ଆମ ଘରକୁ ଆସିବେନି, କୁକୁର ଲୋକ ଆସିବେ। ଠିକ ନା ଭୁଲ ଆଜ୍ଞା? ଆରେ ବୁଝିଗଲେ ତ ଗଲା ଆଉ କଣ ବୁଝୁଛନ୍ତି? ଆରେ ଭଲ ମଣିଷ କୋଉଠି ସୃଷ୍ଟି ହେବେ ଆଜ୍ଞା? ସେ କହିଲେ ଦାନ ପ୍ରସଙ୍ଗ ଜୀବନରେ ମୁଁ ଦେଇ ଖୁସି ହେବି, ନେଇ ଖୁସି ହେବିନି। ମୁଁ କିଛି ଦେବି, କଣ ଦେବି ନା ଲୋକଙ୍କ ପାଖରେ ଯୋଉ ଋଣ ନେଇଛି ମୁଁ କିଛି କରିବି। ଲୋକ ବର୍ତ୍ତମାନ ପଚାରୁଛନ୍ତି, ଆଜ୍ଞା ଆପଣ ସମାଜ ବଦଳୁନି ଆଜ୍ଞା, ଆପଣ ଶହ ଶହ ଥର କହିଲେ ବି କେହି ଶୁଣୁନାହାନ୍ତି। ମାନେ କିଏ କହିଲେ ଶୁଣୁନାହାନ୍ତି? ମୁଁ ଆପଣଙ୍କୁ କହୁଛି, ଶୁଣିବାର ବାଟ କହୁଛି, ଶୁଣନ୍ତୁ। ଆପଣଙ୍କ ପାଖରେ ଯେତିକି ଅଛି ଦାନ କରନ୍ତୁ। ଦାନ ମାନେ ମୁଁ ପଇସା କଥା କହୁନି, ଭଲରେ ବୁଝନ୍ତୁ। ମୁଁ ଦାନ କରିବାର ପ୍ରବୃତ୍ତି କେବଳ ପଇସା କହୁନି। ଆଜିକାଲି ଦାନ କଲେ ଲୋକ ପଇସା ବୁଝୁଛନ୍ତି, ଦରକାର ନାହିଁ ଆଜ୍ଞା। ଜଣକୁ ଯଦି ସୁନ୍ଦର ବୁଦ୍ଧିଟିଏ ଦେଇଦେଲେ କମ ଦାନ ହବ ନା ନାଇଁ ଆଜ୍ଞା? ସବୁଠାରୁ ବଡ ଦାନ ହଉଛି ଜ୍ଞାନ ଦାନ। ମହର୍ଷି ମନୁ କହିଲେ, ସର୍ବେଷାମ ଏବ ଦାନାନାମ ବ୍ରହ୍ମଦାନମ ବିଶିଷ୍ୟତେ। ଦୁନିଆର ବ୍ରହ୍ମଦାନ ସବୁଠାରୁ ବଡ ଦାନ। ସେଥିପାଇଁ ଯେ ଜ୍ଞାନ ଦାନ କରନ୍ତି ତାକୁ ଗୁରୁ କହନ୍ତି, ଧନ ଦାନ ଯାହା କୁହନ୍ତି ତାକୁ ଧନୀ କହନ୍ତି। ଜ୍ଞାନୀ ଆଉ ଧନୀ ଭିତରେ ବହୁତ ପାର୍ଥକ୍ୟ ଆଜ୍ଞା, ବୁଝିପାରୁଛନ୍ତି ତ? କଣ କର ନା ତମ ଘରେ ପାଞ୍ଚଟି ପର୍ବ ପାଳନ ହଉଛି, ପୁଅ ବୋହୂର ପୁଅ ଝିଅର ଜନ୍ମଦିନ, ବାପା ମାଙ୍କର ଶ୍ରାଦ୍ଧ ଦିନ, ନିଜର ବିବାହ ଦିନ, ଏମିତି କେତୋଟି ପର୍ବ ପାଳନ ହଉଛି? ପାଞ୍ଚଟି ଛଅଟି ପର୍ବ ପାଳନ ହଉଛି ନା ନାଇଁ ଆଜ୍ଞା? ଏ ପାଞ୍ଚଟି ଛଅଟି ପର୍ବ ଭିତରେ ଦୁଇ ଚାରିଟି ପର୍ବ, ଚାରି ପାଞ୍ଚଟି ପର୍ବ ଭିତରୁ ଚାରିଟି ପର୍ବ ଘରେ ଘରେ କରିଦିଅନ୍ତୁ, କାହାକୁ ଡାକିବା ଦରକାର ନାହିଁ। ଗୋଟିଏ ପର୍ବ ସାର୍ବଜନୀନ କରନ୍ତୁ, ନିଜର ସାଙ୍ଗ, ପିଲାର ସାଙ୍ଗ, ନିଜର ସମବୟସ୍କ ଲୋକମାନଙ୍କୁ ଡାକନ୍ତୁ, ଗୋଟେ କୌଣସି ବିଦ୍ୱାନ ଲୋକଙ୍କୁ ଘରକୁ ଡାକନ୍ତୁ। ପୂଜା ପାଠ ସରିଲା ପରେ ଗୀତାର, ଭାଗବତର, ରାମାୟଣ, ମହାଭାରତର କଥା ସେଠି ଆଲୋଚନା କରୁ। ଇଏ ଦୁଇଟା ଦାନ। ଆମେ ଜଣକୁ ଅନ୍ନଦାନ ବି ଦେଲେ, ଜ୍ଞାନ ଦାନ ବି ଦେଲେ। ଆମେ ଜଣକୁ ବିଚାର ବି ଦେଲେ, ତା ସହିତ ଅନ୍ନଦାନ ବି ଦେଲେ। ଆଜି ସେ ଦାନ ନାହିଁ। ଆଜି ଭୋଜନ ଦେବାର ବ୍ୟବସ୍ଥା ବଦଳି ଯାଇଛି। ସେ ଦୁଃଖ କାହିଁକି କହିବି ଆଜ୍ଞା? ଆଗରୁ ଖାଇବା ଲୋକ ବସୁଥିଲା, ଦବା ଲୋକ ବୁଲି ବୁଲି ଦଉଥିଲା, ଭାତ ଦେବି କିରେ, ଡାଲି ଦେବି କିରେ, ତରକାରୀ ଦେବି କିରେ। ବର୍ତ୍ତମାନ 1000 ଟଙ୍କାର ଲଫାଫା ଦେଇ ସାରିଲା ପରେ ମାଗୁଛି, ଭାତ ଟିକେ ଦେନି, ଡାଲି ଟିକେ ଦେନି, ତରକାରୀ ଟିକେ ଦେନି। ଏ ଯୋଉ ଭିକାରୀ ଭଳିଆ ମାଗୁଛନ୍ତି, ବଡ ବିଚିତ୍ର। ଏଗୁଡ଼ା ଆଧୁନିକତା କହୁଛନ୍ତି, ବୁଝୁଛନ୍ତି ଆଜ୍ଞା? 1000 ଟଙ୍କା ଲଫାଫାଟା ଦେବେ, ତାପରେ ଭିକାରୀ ଭଳିଆ ମାଗିକି ଖାଇବେ। ଏଟାକୁ କହୁଛୁ ଆମେ କଣ ନା ଏଟା ଉତ୍ତର ଆଧୁନିକତା। ଏଟାକୁ ଆଧୁନିକ କହିବା? ଆମ ବାପା ମାନେ ମୂର୍ଖ ଥିଲେ, ଆମେ କେବଳ ପଣ୍ଡିତ? କଥାଟା ବୁଝୁଛନ୍ତି ସାର୍? ଦାନ ପ୍ରସଙ୍ଗ, ମୁଁ ଦେବି, ମୋର ବଞ୍ଚିଥିବା ଅବସ୍ଥାରେ ମୁଁ ଦାନ କରିବି। କଣ ନା ଲୋକଙ୍କୁ ଶଯ୍ୟା ଦାନ କରିବି, ଲୋକଙ୍କୁ ଭୂମି ଦାନ କରିବି। ମୃତାହ ପଞ୍ଚକ ଦାନ ବୋଲି ଆମର ପୁରୋହିତ ମାନେ କହନ୍ତି, ସେଟା ମୃତ ପୂର୍ବରୁ ଦାନ। ମୁଁ ଗାଁରେ ଗୋଟେ ଭଲ ଜାଗା ପାଇଁ କିଛି ଜମି ଦେବି। ମୋର 50 ଏକର ଜମି ଅଛି, ମୁଁ ସ୍କୁଲ ପାଇଁ, ପାଠାଗାର ପାଇଁ, ମନ୍ଦିର ପାଇଁ, କୌଣସି ଗୋଟେ ଭଲ କାମ ପାଇଁ କିଛି ଜମି ଦେବି, ଏଟା ହେଲା ଭୂମି ଦାନ। କିଛି ଲୋକଙ୍କୁ ଜ୍ଞାନ ଦାନ କରିବି, କିଛି ପୁସ୍ତକ ଦାନ କରିବି, କିଛି ଲୋକଙ୍କୁ ଦେବି। ଦାନ ପ୍ରସଙ୍ଗ ସବୁବେଳେ ଦବାର ମନ। ମୁଁ ଦେଲେ ଖୁସି ହେବି, ନଦେଲେ ଖୁସି ହେବି। ପଚାରୁଛି ମା ମାନେ, ଆପଣଙ୍କ ଛୁଆ ତରକାରୀ ମାଗୁଥିବେ ଆପଣଙ୍କୁ, ମା ତରକାରୀଟା ଭଲ ଲାଗୁଛି ଟିକେ ଦେନ ଲୋ। କଣ ଆଜ୍ଞା? ଆହୁରି ମାଗିବ, ଆହୁରି ମାଗିବ, ଆହୁରି ମାଗିବ। ମା ମନା କରିବ? ମୋର ମା ଖଟା ମାରି ଖାଇବ, ପିଲା କେବେ ମନା କରିବ ନା ତରକାରୀ ନାହିଁ ବୋଲି? ଆରେ ଦେଇଛି ଯିଏ ଖୁସି ହେଇଛି, ନ ଦେଇଛି ଯିଏ ଦୁଃଖିତ ହେଇଛି। ଏ ଜ୍ଞାନ ସମସ୍ତଙ୍କର ନାହିଁ। ଆପଣଙ୍କର ମାଟିଏ ବାଁ ପଟରେ ସ୍ତନରେ ପିଲାକୁ ଖାଇବାକୁ ଦଉଛି। ମା ଯେତେବେଳେ ଅନୁଭବ କଲା ବାଁ ପଟରେ ଆଉ ଖାଦ୍ୟ ନାହିଁ, ପିଲାକୁ ଡାହାଣ ପଟକୁ ନେଲା ବେଳେ ବା ବାଁ ପଟରୁ ଡାହାଣ ପଟକୁ ନେଲା ବେଳେ ପିଲାଟା କାନ୍ଦେ। କାହିଁ କାନ୍ଦେ ଜାଣିଛନ୍ତି ନା? ମୋ ମା ବୋଧେ ଆଉ ଖାଇବାକୁ ଦବନି। କିନ୍ତୁ ମା କେତେ କରୁଣାମୟୀ, ସେ ଗୋଟେ ଭଣ୍ଡାରରୁ ଆଉ ଗୋଟେ ଭଣ୍ଡାର ପାଖକୁ ନଉଛି। ଠିକ ସେମିତି ଯିଏ ଦେଇଛି ସେ ଭଣ୍ଡାର ପାଇଛି, ଯିଏ ରଖିଛି ସେ ଜୀବନରେ ଛାଡିକି ଯାଇଛି। କଣ ବୁଝୁଛନ୍ତି ନା? ଆମର ବର୍ତ୍ତମାନ ଛାଡିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ ଆଜ୍ଞା? ଆଜ୍ଞା ଦେଖନ୍ତୁ, ଏ ବୟସର ଲୋକ କହୁଛନ୍ତି ଛାଡିବା ବୟସ ବେଶୀ, ଛାଡିବା ସମ୍ପତ୍ତି ବେଶୀ। ଆଉ ସାର୍ କେବେ ଆପଣ ଆଉ ନେବା ସମ୍ପତ୍ତି କରିବେ? କେବେ ଆଉ ନବା ସମ୍ପତ୍ତି କରିବେ? ଦୟା, କ୍ଷମା, ପରୋପକାର ୟାକୁ ସାଙ୍ଗରେ ନେବେ, ଖଟ ପଲଙ୍କ, ଟଙ୍କା ପଇସା, ସୁନା ରୂପା, ଜମିବାଡି, ଘର ଛାଡିକି ଯିବେ। ବର୍ତ୍ତମାନ ଛାଡିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ଏବେ ସାର୍ ଦଉନାହାନ୍ତି। ନିକିତିର ଯୋଉ ପଟଟା ଓଜନିଆ ତଳକୁ ଯାଏ ନା ଉପରକୁ ଯାଏ ଆଜ୍ଞା? ଯଦି ବୁଝିଗଲେଣି ତଳକୁ ଗଲାଣି ବୋଲି, ବର୍ତ୍ତମାନ ବେଶୀ ସଞ୍ଚୟ କରିଦେଇଛନ୍ତି ଛାଡିବା ସମ୍ପତ୍ତି, ଏବେ ତ ବୁଝିଗଲେଣି। ତେଣୁ ତଳକୁ ଟାଣୁଥିବା ନିକିତିରୁ କିଛି କିଛି କମେଇଲେ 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 କଣ ହବ? ଦିନେ ତଳଟା ଉପର ହେଇଯିବ ନା ନାଇଁ ଆଜ୍ଞା? ଆଜ୍ଞା ଏବେ ଦାନ ଦିଅନ୍ତୁ। ଏବେ ଆପଣମାନେ ଯୋଉମାନେ ଅଛନ୍ତି ଦାନ କରନ୍ତୁ, ଆଉ କଣ କରିବା? ଗରିବ ଲୋକ ପାଇଁ, ସଂସାର ପାଇଁ, ସ୍କୁଲ ପାଇଁ, କଲେଜ ପାଇଁ, ମାନେ ଯୋଉମାନେ ଭଲ ଅନାଥ ଆଶ୍ରମ ପାଇଁ ଦାନ କରନ୍ତୁ, ହବ ନା ନାଇଁ ଆଜ୍ଞା? ଆଜ୍ଞା ମରିବା ପର୍ଯ୍ୟନ୍ତ ତ ଧନ, ଆଉ ଜ୍ଞାନ କୋଉ ଦିନ ଆସିବ? ଜଣେ ଲୋକ ମରିଲା ବେଳେ ତାର ଚାରିଟା ପୁଅ ଦୋକାନ କରିଛନ୍ତି। ସ୍ତ୍ରୀ ପାଖରେ ବସିଲା, ଦେଖିଲାଣି ତ ଗୁଟିକା ପକେଇବା ଅବସ୍ଥା, ମୃତ୍ୟୁର ପୂର୍ବ ଭାଷା ହେଲାଣି, 10-15 ମିନିଟରେ ମରିବେ, କଥାବାର୍ତ୍ତା ଧୀରେ ଧୀରେ କହୁଛନ୍ତି। ଚାରି ପୁଅ ଆଇଲେ, ଚାରି ପୁଅ ଚାରିପଟରେ ବସିଛନ୍ତି।
ବାପା ମରିବ 10 ମିନିଟ ଭିତରେ, ବୁଝୁଛନ୍ତି ତ? ପଚାରୁଛି, କହିଲା ରାମ ନା ଡାହାଣ ପଟରେ, କହିଲା ହରି ନା ବାଁ ପଟରେ, କହିଲା ରେ ଯଦୁ ନା ଗୋଡ ପାଖରେ, କହିଲା ରେ ଗୋପାଳ ନା ମୁଣ୍ଡ ପାଖରେ, କହିଲା ଚାରି ଜଣ ତ ଏଠି ଦୋକାନ କିଏ ମଲା କେତେବେଳେ, କେତେ ସମୟ ଅଛି ଆଜ୍ଞା? ଜୀବନ ସାରା ରମ, ମଲା ବେଳକୁ ରାମ। ଏ ବଡ ଜବରଦସ୍ତ କଥା। ତମେ ରାମ ନ କୁହ, ଲୋକେ କହିବେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଜୀବନ ସାରା କାହିଁକି ରାମ ନାମ ଅସତ୍ୟ ହେ କରିଛ? ମଲା ବେଳକୁ ତମର କାନ ଫାନ କିଛି ଥିବନି, କେହି ଶୁଣୁଥିବେନି, କଣ କହିବେ? ରାମ ନାମ। ସେତେବେଳେ ତମ ସତ୍ୟ ଶୁଣିବ ନା କରିବ? ବୁଝିପାରୁଛ ତ? ଯେତେବେଳେ କରିବା କଥା ସେତେବେଳେ କିଛି କଲନି, ଲୋକେ ଶୁଣେଇବେ। ତେଣୁ ଭାଇ, ଦାନ ପ୍ରସଙ୍ଗ, ଜୀବନରେ କିଛି ଦିଅ, କାରଣ ଅନେକ ଲୋକଙ୍କ ଦାନରେ ବଞ୍ଚିଛ। ଏ ସାର୍ଟ କିଏ କରିଛି? ତମେ କରିଛ ନା କିଏ କରିଛି? ରାସ୍ତା କିଏ କରିଛି? ଯୋଉ ସ୍କୁଲରେ ପାଠ ପଢିଛ ତମେ କରିଛ? ଯୋଉ ବହି ପାଠ ପଢିଛ ତମେ ପାଠ ତମେ ବହି ସେ ତମେ ଲେଖିଛ? ଆରେ ବାପା ମା ଭାଇ ବନ୍ଧୁ କୁଟୁମ୍ବ ହଜାର ହଜାର ଲୋକଙ୍କର ଦାନରେ ବଞ୍ଚିଛି। ଜୀବନ ସାରା କିଛି ଦେଇକି ଯାଅ, ଅନ୍ତତଃ ପକ୍ଷେ କିଛି ତ ସୁଝିବ। ଏ ହଉଛି ଦାନ ପ୍ରସଙ୍ଗ। ତାପରେ ଦ୍ୱିତୀୟ କହିଲେ, ସ୍ୱର୍ଗରେ ଥିବା ଲୋକର ଦ୍ୱିତୀୟ ଲକ୍ଷଣ କଣ କହିଲେ? କହିଲେ ମଧୁରା ଚ ବାଣୀ। ବାଣୀଟା କେମିତି ହବ? ମଧୁର। କଣ ମାନେ ମଧୁ ଖସି ପଡିଲା ଭଳି ବାଣୀ। ଆଉ ଲୋକଙ୍କ ଠାରୁ ସେ ଶବ୍ଦ ଶୁଭୁଯାଏ? ସେ ଶବ୍ଦ ଶୁଭୁଛି ସାରେ? କାହିଁ ଶୁଭୁନି କୁହନ୍ତୁ? ସବୁ ତ ଡାଇବେଟିସ୍, ଆଉ ମିଠା ତ ଖାଉନାହାନ୍ତି, ମିଠା ତ କହୁନାହାନ୍ତି, ଆଉ କରିବୁ କଣ? ଆଗରୁ ମିଠା ଲୋକ କହୁଥିଲେ, ମିଠା କଥା କହିଲେ ଜାଣିଛନ୍ତି ଆଜ୍ଞା, ଖାଲି ପଦୁଟିଏ କଥା, ପଦୁଟିଏ ମିଠା କଥା ଥରେ କହିଦିଅ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆରେ ଭାଇ, କଥା ପଦେ କହିଦିଅ, କଣ ବୁଝୁଛନ୍ତି ତ? ସ୍ୱାମୀ ସାର୍ଟ ପିନ୍ଧୁଛି, ସ୍ୱାମୀଙ୍କର ଚାକିରି ଚାଲି ଯାଇଛି। ଯୋଉ କମ୍ପାନୀରେ ଚାକିରି କରୁଥିଲେ ଚାକିରି ନାହିଁ, ଚାକିରିଟା ଚାଲି ଯାଇଛି, ପୁଣି ଆଉ କୋଉ କମ୍ପାନୀରେ ମିଳିବ। ଆଜିକାଲି ପ୍ରାୟ କମ୍ପାନୀ ବଦଳିବା ଲୋକମାନଙ୍କର ଅଭ୍ୟାସ ହେଇଗଲାଣି, କମ୍ପାନୀ ମଧ୍ୟ ଲୋକ ବଦଳିବାର ଅଭ୍ୟାସ ହେଇଗଲାଣି। କିଛି ଦିନ ବର୍ତ୍ତମାନ ମାସେ 2 ମାସ ସ୍ୱାମୀର ରୋଜଗାର ନାହିଁ। ସ୍ତ୍ରୀ କିଛି ସାମାନ୍ୟ ରୋଜଗାର କରୁଥିଲା, ସେ ରୋଜଗାରରେ ପରିବାର ଚାଲୁଛି। ଦିନେ ସ୍ୱାମୀ ମୁଣ୍ଡ କୁଣ୍ଡେଇଲା ବେଳେ ସ୍ତ୍ରୀ ଦେଖିଲା ପିନ୍ଧିଥିବା ସାର୍ଟଟା ଫାଟି ଯାଇଛି। କଣ ବୁଝୁଛ ତ? ସ୍ତ୍ରୀ କିଛି ପଇସା ରଖିଥିଲା, ଆଣିକି ଦେଲା, କହିଲା ଚାଲ ଆମେ ବଜାରକୁ ଯିବା, ଆସିଲା ବେଳକୁ ତମେ ଗୋଟେ ସାର୍ଟ କିଣିକି ଆଣିବ। କହିଲା ସାର୍ଟ ପଇସା କୋଉଠି ଆସିବ? ସେଠୁ କହିଲା ମୁଁ ଦଉଛି। କହିଲା ନା ନା, ବହୁତ ଆବଶ୍ୟକତା ଅଛି, ମୁଁ ସାର୍ଟ ପିନ୍ଧିବିନି। ସ୍ତ୍ରୀ କହୁଛି ମୁଁ ତମକୁ ମନା କରିବା ସତ୍ତ୍ୱେ ତମେ ଯଦି ମତେ 5ଟା ଶାଢୀ କିଣି ପାରୁଛ, ମୁଁ ତମକୁ ଯାଚିବା ସତ୍ତ୍ୱେ ତମେ ସାର୍ଟଟା କାହିଁ ପିନ୍ଧ? କହିପାରୁଛ ତ? ଆରେ ଏକୁ ତ ସହଧର୍ମିଣୀ କହନ୍ତି, ଆଉ କଣ ମାନେ କି? ବିପଦ ସମୟରେ ଠିଆ ହେବା, ସହଯୋଗ କରିବା, ଇୟା ହଉଛି କଥା। କଣ ମଧୁର ବାଣୀ। ଠିକ ଅଛି, ବହୁତ ପରିଶ୍ରମ କରିକି ଆସୁଛ, ଆସୁଛ, ମୁଁ ଚା କରିଦଉଛି, ପିଇବ। ହଉଛି ନା ନାଇଁ ଆଜ୍ଞା? ଆଜି ସେ ପରିବାର ସେ ଭାଷା ଆଉ ଅଛି ଆଜ୍ଞା? କଣ ପରିବାର ମା ଭାଷା ଅଛି ଜାଣିଛନ୍ତି ନା? ସ୍ୱାମୀ ଖଟି ଖଟି ଆସିବ, ତମକୁ କହିବ ଚା ଟିକେ କଣ କର, ତମେ ତ ଟିକେ ଖଟୁଛ, ମୁଁ ତ ବସିଛି ଆଉ। କି ମଧୁର ବାଣୀ! କଣ ବୁଝୁଛନ୍ତି ତ? କଣ ମା ମାନେ ପଚାରୁଛି ପଛର, ଆପଣମାନେ ବୁଝୁଛନ୍ତି ତ? ମଧୁର ବାଣୀ ଶବ୍ଦ ରହୁଛି, ବାଣୀ ମଧୁର ହେଲେ କାମ ଅପେକ୍ଷା ଖୁସି ବେଶୀ ଲାଗେ, ବୁଝୁଛନ୍ତି ତ? ଗୋଟେ ଛୁଆକୁ ଆପଣ ପଚାରନ୍ତୁ, ଆରେ ତୁ ବଢିଆ ପାଠ ପଢୁଛୁ, ଆପଣଙ୍କ ପିଲାକୁ ନୁହେଁ, ଆଉ ଜଣେ ପିଲାକୁ କହିବେ, ଆପଣଙ୍କ ପିଲାକୁ କହିବେନି। ଆପଣଙ୍କ ପିଲାକୁ ଯେତେ ପାଠ ପଢୁଥିଲେ କହିବେ ତୁ ପାଠ କମ ପଢୁଛୁ। ନିଜ ପିଲାକୁ ସବୁବେଳେ ଦୋଷ ଦେବେ, ପର ପିଲାକୁ ସବୁବେଳେ ଗୁଣ କହିବେ। କାହିଁ ଜାଣିଛନ୍ତି ନା? ବଢିଆ ପାଠ ପଢୁଛୁ, ଆହୁରି ପାଠ ପଢ, ସେ ଖୁସି ହବ ନା ନାହିଁ ଆଜ୍ଞା? ନିଜ ପିଲାକୁ କହିବେ ଭଲ ନମ୍ବର ରଖିଛୁ ଯାଇକି ଏତିକି ନୁହେଁ, ଆହୁରି ଅଧିକା ରଖ, କାହିଁକିନା ଆଉ ଟିକେ ବଡ ହବା ଦରକାର। ସମସ୍ତେ କିଏ ନ ଚାହେଁ ଆଜ୍ଞା? ତେଣୁ ସେଥିପାଇଁ କୁହାଗଲା ସମସ୍ତେ ଗୋଟେ ପ୍ରୋତ୍ସାହନ ଦିଅ, ଉତ୍ସାହ ଦିଅ, ପ୍ରେରଣା ଦିଅ। ଏ ଦୁନିଆର ବହୁତ କଥା ଆଜ୍ଞା। ମିଠା ମଧୁ ଦାନ ପ୍ରସଙ୍ଗ ମଧୁରା ଚ ବାଣୀ ଦେବାର୍ଚନମ। କାହିଁ ଦେବତା ବର୍ତ୍ତମାନ? ଦେବତା କହିଲେ କଣ ବୁଝୁଛନ୍ତି ମା? ଦେବତା ପାଞ୍ଚଟି: ମାତୃଦେବ, ପିତୃଦେବ, ଆଚାର୍ଯ୍ୟ ଦେବ, ଅତିଥି ଦେବ, ପରମାତ୍ମା ଈଶ୍ୱର। ପାଞ୍ଚଟି ଦେବତା। ଜୀବନ୍ତ ଦେବତା କିଏ? ପାଞ୍ଚ। ଜଡ଼ ଦେବତା 33 କୋଟି। 33 କୋଟି ବୋଇଲେ ବୁଝନ୍ତୁନି 33 ସଂଖ୍ୟାରେ କୋଟି, କୋଟି ମାନେ ଶ୍ରେଣୀ। ରାମ ଜଣେ ଉଚ୍ଚ କୋଟିର ପିତୃଭକ୍ତ, ଏଠି କୋଟି ମାନେ କଣ? ସ୍ୱାମୀ ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ, ଏଠି କୋଟି ଶବ୍ଦର ଅର୍ଥ କଣ? ଶ୍ରେଣୀ। 33 ପ୍ରକାର ଦେବତା, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି, ଇନ୍ଦ୍ର, 33 କୋଟି ଦେବତା, 33 ପ୍ରକାର ଦେବତା। ଚେତନ ଦେବତା ପାଞ୍ଚ। କିଏ? ପ୍ରଥମେ ମା। ଦେବତାଙ୍କର ପୂଜା କଲେ କଣ ବୁଝୁଛେ? କଣ ଆଜ୍ଞା? ଆଜିକାଲି ପୂଜା ଯୋଉ ଚାଲିଛି ଆଉ କାହିଁ କହୁଛନ୍ତି ଆଜ୍ଞା? କ୍ଷମା କରିବେ ଆଜ୍ଞା, ଆପଣମାନଙ୍କୁ ବି ୟା କରିବେ 2 ଦିନ ପରେ। କଣ ସାର୍ ପଚାରୁଛି, ଜ୍ୟୋତି ସାର୍ ପଚାରୁଛି, ଆପଣମାନଙ୍କୁ ବି ପଚାରୁଛି, ପୁଅ ଜନ୍ମ ହେଲେ ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା? ଆମ ଘରେ ଉତ୍ସବ ଖୁସି ମନେଇବା କେତେବେଳେ? ପୁଅ ଜନ୍ମ ହେଲା ବେଳେ ନା ବାପା ମଲା ବେଳେ? ବାପା ମଲେ ତ ଶୋକ ସଭା ହୁଏ, ପୁଅ ଜନ୍ମ ହେଲେ କଣ ହୁଏ? ଉତ୍ସବ ହୁଏ। ବୁଝିପାରୁଛନ୍ତି? ପୁଅ ଜନ୍ମ ହେଲେ କଣ ହୁଏ? ଉତ୍ସବ ହୁଏ। ବର୍ତ୍ତମାନ ଠାକୁର ଆସିଲେ ବେଶୀ ବାଜା ବାଜୁଛି ନା ଠାକୁର ଗଲେ ବେଶୀ ବାଜୁଛି? ନା ଭଲ ଯାଇଛୁ ତୁ, ଭଲ ହେଇଛି, ଆମ ଗାଁରେ ଥିଲୁ, ଆମିଷ ଫାମିଷ ଖାଇପାରୁଥିଲୁ, ବଡ ହଇରାଣ ହଉଥିଲୁ, ତୁ ଯାଇଛୁ ଭଲ ହେଇଛି, ବଜା ଫଜା ବଜେଇକି ତାକୁ ନେଇ ଛାଡ଼ି ଦେଇଥିବା ଦରକାର ନା କଣ ଆଜ୍ଞା? ଗୋଟେ ବିଚିତ୍ର ଦେଶ। ଆରେ ଠାକୁରଙ୍କୁ ଯେତେବେଳେ ବିଦାୟ ଦଉଛ 5 ଦିନ 6 ଦିନ ଧରି, ଆମ ଘରେ ଗୋଟେ, ଆମ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା। ସବୁଦିନ ଆମେ ଆସୁଥିଲୁ, ଠାକୁର ଦେଖୁଥିଲୁ, ବସୁଥିଲୁ।
ଯୋଉଦିନ ବିଦାୟ ନେଲେ ଠାକୁର, ସେଦିନ ଦୁଃଖର ଅବସ୍ଥାର ସୁଖର ଅବସ୍ଥା। ଦୁଃଖ ଅବସ୍ଥା ମାନେ ନା ଡିଜେ ବିଜେ ନାଚିବା। ଦେଶର ଧର୍ମ ବଦଳି ଯାଉଛି କେମିତି ଦେଖନ୍ତୁ ଆଜ୍ଞା। ଇଏ ହଉଛି ମାତା ପିତାଙ୍କର, ଦେବତା ମାନଙ୍କର ପୂଜା କରୁନି, ମାତା ପିତା ପୂଜା କଣ କରିବେ ଆଜ୍ଞା? କଣ ବୁଝିପାରୁଛନ୍ତି ତ? ଯାହାକୁ ସମୟ ନାହିଁ ଭଗବାନଙ୍କ ସମ୍ବନ୍ଧରେ ଚିନ୍ତନ କରିବା ପାଇଁ, ତାକୁ କୋଉଠି ସମୟ ଆସିବ ମହାବାବାଙ୍କ ଚିନ୍ତନ କରିବା ପାଇଁ? କିଏ ଖୁସି ହୁଅନ୍ତି? ମତେ ଯିଏ ଭଲ ପାଆନ୍ତି ଆଉ ମତେ ଯିଏ ଜନ୍ମ ଦେଇଛନ୍ତି। ମା ବସିଥିବ, ପରୀକ୍ଷା ହେଲା, ମା ପାଠ ବେଶୀ ପଢିଲେ। କଥାଟା ବୁଝୁଛନ୍ତି ନା? ଆଗ ଯୁଗରେ ମା ମାନେ କମ ପାଠ ପଢୁଥିଲେ, କିନ୍ତୁ ନିଜ ଛୁଆକୁ ପାଠୁଆ କରୁଥିଲେ। ଆଜିକାଲି ପାଠୁଆ ମା ଗୁଡ଼ିକ ନିଜର ପିଲାଙ୍କୁ ତାଠାରୁ ବେଶୀ ପାଠୁଆ କରୁଛନ୍ତି, ଯଦି ବାପ ପୁଅଙ୍କର ସମ୍ପର୍କ କିଛି ନାହିଁ। କଣ ବୁଝୁଛନ୍ତି ନା? ପୁଅକୁ ଏମିତି ପାଠ ପଢେଇଲେ ଯେ ସେ ଯାଇକି ଆମେରିକା, ଇଂଲଣ୍ଡରେ ବୁଢା ବୁଢୀ ଦିଟା ଘର ତିଆରି କରିଛନ୍ତି, ଜଗିକି ବସିଛନ୍ତି। ମୋ କଥା ବୁଝୁଛନ୍ତି? କେମିତି ଘରଟାକୁ ଛାଡିକି ଯିବି? ଘରଟାକୁ ତ ନିଜେ କରିଛି ନା, କେମିତି ଛାଡିକି ଯିବି? ଯାହା ପାଇଁ ଘର କରିଥିଲେ ତାଙ୍କର ଚିନ୍ତା ନାହିଁ, ଯିଏ ଘର କରିଥିଲା ସିଏ ବର୍ତ୍ତମାନ ଜଗିକି ବସିଛି। ଠିକ ନା ଭୁଲ ଆଜ୍ଞା? ଆଜ୍ଞା, ସିଏ ସିଆଡେ ଘର କଲେଣି, କୋଉଠି କହନ୍ତିନି, ଆମେରିକା, ଇଂଲଣ୍ଡ, ବାଙ୍ଗାଲୋର, ହାଇଦ୍ରାବାଦରେ ଘର କଲେଣି। ସେ ତମ ଘରେ ରହିବେନି। ତମକୁ ବେଳେ ବେଳେ ଡାକୁଛନ୍ତି, ତମେ ଆମ ପାଖକୁ ପଳେଇ ଆସୁନ। କହିଲେ ତମ ପାଖକୁ ଯାଇ ଆମେ କଣ କରିବୁ? ଏଠି ତ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ, ବଜାର ଘାଟ ସବୁ ଅଛି, ବଜାର ଚିହ୍ନା ପରିଚୟ ଲୋକ ଅଛି, ହସ ଖୁସି କରୁଛି। ତମ ପାଖରେ ଯାଇ ଜେଲରେ କେମିତି ରହିବି? ସେଟା ଗୋଟେ ପ୍ରକାର ଜେଲ, ବୁଝୁଛନ୍ତି ନା? ବୋହୁ ପଳେଇବ ଚାକିରି କି ପୁଅ ପଳେଇବ ଚାକିରି, ତୁ ଜଗି ବସିଥିବୁ, ହବ ନା ନାଇଁ ଆଜ୍ଞା? ସେଥିପାଇଁ ବାପା ମା ମାନେ ଯାଉଛନ୍ତି। ଆଠ 10 ମାନେ ଯାଇଥିଲେ ଆଜ୍ଞା ଆମେରିକା, ପଳେଇଲେ କାହିଁକି ନା ଭଲ ଲାଗିଲାନି। କଣ ବୁଝୁଛନ୍ତି ନା? କିନ୍ତୁ କିଛି ଲୋକଙ୍କୁ ଆମେରିକା ଭଲ ଲାଗୁଛି, କିଛି ଲୋକ ଗାଁ ଭଲ ଲାଗୁଛି। ସମାଜରେ କଥା, ଯୋଡ଼ିଏ ଲୋକ ଆମ ବିଜୟ ପାଇଁ ଅପେକ୍ଷା କରିଛନ୍ତି, ସେ ମତେ ଯିଏ ଆଣିଛନ୍ତି, ମତେ ଯିଏ ଭଲ ପାଆନ୍ତି। ଯୋଡ଼ିଏ ଲୋକ ମୋ ବିଜୟରେ ବେଶୀ କଷ୍ଟ ପାଆନ୍ତି। ସେମାନେ କିଏ ନା ଯିଏ ମୋର ଶତ୍ରୁ ଏବଂ ଯେଉଁମାନେ ମତେ ଈର୍ଷା କରନ୍ତି। ବୁଝୁଛନ୍ତି ନା? ବହୁତ ଲୋକ ଭାରି ଈର୍ଷା କରନ୍ତି ଆଜ୍ଞା, ଅଫସର କଥା ନା। କାହିଁ ଈର୍ଷା କରନ୍ତି ବୁଝୁଛନ୍ତି ନା? ନିଜ ପୁଅ 85 ରଖିଲା ଦୁଃଖ ନାହିଁ, ସେ ପଡିଶା ଘର ପୁଅଟା 90 ରଖିଲା, ସେଥିପାଇଁ ପୁଅଟାକୁ କମ ମାଡ଼ କି ନା କଣ? ମିଛ କହୁଛି ନା ସତ କହୁଛି ଆଜ୍ଞା? ଆମ ପୁଅକୁ ଗାଳି ଦେବାର କାରଣ ବୁଝୁଛନ୍ତି ନା? ମୋ ପୁଅ 85 ରଖିଲା ବୋଲି ଦୁଃଖ ନାହିଁ, ପଡିଶା ଘରର ପୁଅଟା 90 ରଖିଦେଲା ଆଉ କଣ ବୁଝୁଛନ୍ତି ତ? ଇଏ ବଡ ବିଚାର କଥା ଆଜ୍ଞା। କାହାକୁ ବୁଝେଇବା ଆଜ୍ଞା? ସମାଜ କୋଉ ସ୍ତରକୁ ଯାଉଛି ଟିକେ ବୁଝନ୍ତୁ ଆଜ୍ଞା। ପ୍ରଥମ କଥା କହୁଛି ଆଜ୍ଞା, ଜନ୍ମ କରୁଥିବା, ଜନ୍ମ ଦେଇଥିବା ପିତାମାତାଙ୍କୁ ଜୀବିତ ଅବସ୍ଥାରେ ଶ୍ରଦ୍ଧା କରନ୍ତୁ, ତାକୁ ହିଁ କହନ୍ତି ଶ୍ରାଦ୍ଧ। ମୃତ୍ୟୁ ପରେ ଯୋଉ ଶ୍ରାଦ୍ଧ ହୁଏ, ପଚାରୁଛି ଆଜ୍ଞା, ମୋର ପୁରୋହିତ ବନ୍ଧୁମାନେ ବସିଛନ୍ତି, ଆମେମାନେ ବସୁଛୁ, ସମସ୍ତେ ଚିନ୍ତନ କରନ୍ତୁ। ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧମ। ମରିଗଲା ପରେ ଯାହା ଯୋଉଟା ପରମ୍ପରା, ଇଏ ଏକ ସମାଜର କାର୍ଯ୍ୟ ଏଟା। ବାପାଙ୍କ ସ୍ମୃତିରେ ଆପଣ ଦାନ କରିବେ। ବାପା ମରିଗଲା ପରେ ବାପାଙ୍କ ସ୍ମୃତିରେ ଆପଣ ଦାନ କରିବେ। କୋଉଠି ଆପଣ ସ୍କୁଲକୁ ଦାନ କରିବେ, କୋଉଠି ଗରିବ ଅନାଥ ଆଶ୍ରମକୁ ଦାନ କରିବେ, ସେଟା ସ୍ମୃତିରେ ଦାନ। ସେଥିପାଇଁ ସ୍ମୃତି ଶ୍ରଦ୍ଧାଞ୍ଜଳି କରାଯାଏ, ବାପାଙ୍କୁ ଦିଆଯାଏ ନା, ବାପାଙ୍କ ସ୍ମୃତିରେ ଦିଆଯାଏ। ବୁଝିପାରୁଛନ୍ତି ତ କଥାଟା? ବାପାଙ୍କୁ କେତେବେଳେ ଦିଆଯିବ? ବାପା ମାଙ୍କୁ କେତେବେଳେ? ଜୀବିତ ଅବସ୍ଥାରେ ଦିଆଯିବ। ଆପଣ ଜାଣିଛନ୍ତି ଆଜ୍ଞା, ଆପଣଙ୍କର ଗୋଟେ ପିଲା, ଛୋଟ ପିଲା, ଏଇ ଯୋଉ ପିଲା ସବୁ ବୁଲୁନାହାନ୍ତି, ବୁଝିବା ଆଜ୍ଞା, ସେ ଛୋଟ ପିଲା ଯଦି ମୁହଁ ଉଳେଇକି ବସିଥିବ, ମା ପଚାରିବ, କି ରେ, କଣ ହେଇଛି, କେମିତି ମୁହଁ ଉଳେଇକି ବସିଛୁ? ନା ମତେ ସେ ଭାଇ ମାଇଲା, କିଛି ଅମକେ ମାଇଲା, ବାପା ମାଇଲେ। ମା କଣ କହିବେ ଜାଣିଛନ୍ତି ନା? ତୁ ବେଶୀ ପାଟି କରନା, ବାପା ଆସୁ, ତା କଥା ମୁଁ ବୁଝିବି। କାହିଁକି? ପିଲା ଖୁସିରେ ରହୁ। ବୁଝିପାରୁଛନ୍ତି ତ? ଆପଣଙ୍କ ବାପା ମୁହଁ ଓଳେଇକି ବସିଛି, କେବେ ସ୍ୱାମୀ ସ୍ତ୍ରୀ ଦି ଜଣ ପାଖରେ ବସିକି ପଚାରିଲେଣି, ପୁଅ ବୋହୁ, ବାପା କଣ ପାଇଁ ମୁହଁ ଓଳେଇଛନ୍ତି? ନାଇଁରେ, କହିକି ବି ଲାଭ କଣ? କିଛି ନାହିଁ ବାପା। ନାଇଁ ନା, କିଛି ହେଇଥିବ ନା, ଆଉ ଆପଣ କାହିଁ ନୀରବରେ ବସିଛନ୍ତି? ବାରମ୍ବାର ବାରମ୍ବାର ପଚାରି ପଚାରି ବାପା ମାଙ୍କର ଦୁଃଖକୁ କେବେ ଅପନୋଦନ କରିବାକୁ ଚେଷ୍ଟା କରିଛନ୍ତି?